ପଶ୍ଚିମ ଓଡ଼ିଶାର ସବକନୁ ବଡ଼ ସହର ଭିତରୁ ଗୋଟେ ସହର ସମ୍ବଲପୁର ସହର। ଆଉ ସେଇ ସମ୍ବଲପୁର ସହରରେ ଇହାଦେ ବିକାଶର କାମଟା, ବିକାଶର ଗତିଟା ବଡ଼ ଭାରରେ ଲାଗୁଛେ। ଇହାଦେ ମୁଇଁ ଆପଣମାନକେ ଦେଖାଉଛେ, ଆମେ ଇହାଦେ ଅଛୁ ସମ୍ବଲପୁରରେ ଥିବାର ମା ସମଲେଇଙ୍କର ମନ୍ଦିର। ଦେଖୁନ୍, ସେଟା ହଉଛେ ମା ସମଲେଇଙ୍କର ମନ୍ଦିର। ଆଉ ସମଲେଇ ମନ୍ଦିରଙ୍କ ତାର ଚାରିଆଡ଼େ ଇହାଦେ ବିକାଶର କାମ ଚାଲିଛେ। ଆପଣମାନେ ଜାନିଛନ୍ କି ଇହାଦେ ସମଲେଇ ମନ୍ଦିରରେ ଯେନ୍ ଯୋଜନା ହେଇଛେ, ସମଲେଇ ଯୋଜନା, ତାର ଚାରିଆଡ଼େ ଇହାଦେ ବିକାଶ ଦେଖବାର୍କେ ମିଲୁଛେ। ଆଉ ଇଟା ଆପଣମାନକେ ଆମେ ଜଣେଇ ଦଉଛୁ, ଆମେ ଆପଣମାନକେ କାଲି ଦେଖେଇଥିଲୁ ଇନର ଖବର। ଇନର ଯେନ୍ ବିସ୍ଥାପିତ ହେଇଥିଲେ, ଏଇ ସମଲେଇ ଯୋଜନାରେ ଯେନ୍ ଲୋକମାନେ ବିସ୍ଥାପିତ ହେଇଥିଲେ, ସେଇମାନେ ଯାଇକରି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦଉଛନ୍ ଭେଦଭାବକେ ନେଇକରି। କିନ୍ତୁ ଇହାଦେ ଯଦି ଆମେ ଦେଖମା ବେଲେ କି ଇ ଜାଗାରେ ବିକାଶ ହଉଛି। ଇଆଡ଼େ ଦେଖୁନ୍, ତାର ଦୃଶ୍ୟଟା ଆପଣମାନେ ଦେଖୁନ୍। ଇଟା ଆମେ ଆପଣମାନକେ ଦେଖାଉଛୁ ସମ୍ବଲପୁରର ଦୃଶ୍ୟ। ସମ୍ବଲପୁରରେ ଇହାଦେ କେନ୍ତା ରହିଛେ ଦୃଶ୍ୟ। ବାଦଲ ପାଗ କରୁଛେ, ବାଦଲ ପାଗ କରବାର ସାଙ୍ଗେ ଇଆଡ଼େ 24 ଘଣ୍ଟା କାମ ଚାଲିଛେ। କାହିଁ ଜାନିଛନ୍? ଶୁନବାରକେ ମିଲୁଛେ 27 ତାରିଖ ଇନକେ ମୁଖ୍ୟମନ୍ତ୍ରୀ ଆଜ୍ଞା আসবে, ଇ ପ୍ରକଳ୍ପକେ ଉଦଘାଟନ କରବେ, ସମଲେଇ ଯୋଜନାକେ ଉଦଘାଟନ କରି আসবে। ସେଥିର୍ଲାଗି ବୋଲିକିରି ଇ ଜାଗାରେ 24 ଘଣ୍ଟା ଦିନ ରାତି କାମ ଚାଲିଛେ। ଆପଣମାନେ ଦେଖୁନ୍ କେନ୍ତା ହିସାବରେ କାମ ଚାଲିଛେ। ଇଆଡ଼େ ଠକ୍ ଠାକ୍, ସାଡ଼େ ଘୁଁ ଘାଁ ସବୁ ଜିନିଷ, ସାଡ଼େ ଆନା ଜାନା ଟ୍ରାକ୍ଟର ଆନା ଜାନା, ସାଡ଼େ ପଥର ଖୁଦାନ ଗାଡ଼ି। ଦେଖୁନ୍ କେଡ଼େ କେଡ଼େ କନଷ୍ଟ୍ରକ୍ସନ ଗାଡ଼ି ମାନେ ଆସୁଛେ, ଆନା ଜାନା କରୁଛେ। 24 ଘଣ୍ଟା ଏଇ ଜାଗାରେ କାମ ଚାଲିଛେ। ଆଉ ଇହାଦେ ଯେନ୍ କଥା ରହିଛେ କି 27 ତାରିଖ ଆଜ୍ଞା আসবে ବୋଲିକିରି, ଆଜିକେ ହେଲାନ 20 ତାରିଖ ହେଲାନ, ଆଉ 7 ଦିନ। 7 ଦିନ ଭିତରେ କାଣା ଇନର ଯେନ୍ କାମ ମାନେ ରହିଛେ ସବୁ ଖତମ ହେଇଯିବା, ସବୁ ସରିଯିବା? ଆପଣମାନକେ କାଣା ଲାଗୁଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଦେଖୁନ୍, ବିକାଶ ତ ହଉଛେ ନିହାତି ଭାବରେ, ଏଥିର୍ଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। କାଁଯେ କି ଯଦି ଆମେ ଆମର ଅଞ୍ଚଳ ଯଦି ଏନ୍ତା ଅବହେଳିତ ହେଇକି ରହୁଛୁ ସେ ବୋଲିକିରି କହୁଛୁ, କିନ୍ତୁ ଇହାଦେ ଦେଖୁନ୍ ବିକାଶ ହଉଛେ। ବିକାଶର ଚିତ୍ର ଟିକେ ଦେଖେଇ ଦଉନ୍, କାଁଯେ କି ଏତ୍କି ସୁନ୍ଦର ଭାବରେ ବିକାଶ ହଉଛେ, କିନ୍ତୁ ସେଇ ବିକାଶଟା କେତ୍କି ସୁନ୍ଦର ହଉଛେ ସେଟା ଦେଖବାର ବାକି ରହୁଛେ, ଆଉ କେତ୍କି ବଢ଼ିଆ ହଉଛେ ସେଟା ଦେଖବାର ବାକି ରହୁଛେ। ବାକି ଆମେ ସରକାରଙ୍କୁ ଅନୁରୋଧ କରମୁ, ଇନ ଯେନ୍ ଇଞ୍ଜିନିୟର ପ୍ଲାନ୍ ଦେଇଛନ୍, ଇନର ଯେନ୍ ଆଜ୍ଞା ମାନେ ତଦାରଖ କରୁଛନ୍, ତାହାଙ୍କୁ ଆମେ ଅନୁରୋଧ କରମୁ କି ଇ ଜାଗାରେ ଟଏଲେଟ୍ର ସୁବିଧା ପ୍ରଚୁର ପରିମାଣରେ କରୁନ୍, ଟଏଲେଟ୍ର ସଂଖ୍ୟା ଅଧିକା ଟିକେ ବଢ଼େଇ ଦଉନ୍। ନହେଲେ କାଣା ହେବା ମୁଇଁ ଆପଣମାନକେ ବତଉଛେଁ। ଦେଖୁନ୍, ଇଟା ହଉଛେ ବହୁତ ସୁନ୍ଦର ଜାଗାଟେ, ଆଉ ସେଇ ସୁନ୍ଦର ଜାଗାରେ ବହୁତ ଲୋକ ହେନ ବଙ୍କ ବସଲା ଭଳିଆ ଏ ଜାଗାରେ ଲାଇନ୍ ଲାଇନ୍କେ ମାନେ ବସୁଥିସନ୍, ମାନେ ପରିବେଶକେ ଖରାପ କରୁଥିସନ୍, ନେଚରକେ ଖରାପ କରୁଥିସନ୍। ସେମାନେ ତାଙ୍କର ଶୌଚ କାମ ମାନେ ସାଡ଼କେ ସଜେଇ ଯାଉଥିସନ୍। ସେଥିର୍ଲାଗି ବୋଲିକିରି ଇନର ପ୍ରଶାସନକେ ଦୃଷ୍ଟି ଦେବାର ଅଛେ, ଇନର କମିଟି ଆଜ୍ଞା ମାନକେ ଦୃଷ୍ଟି ଦେବାର ଅଛେ, ଇନର ସାଫ ସୁତରା କେ ଦୃଷ୍ଟି ଦେବାର ଅଛେ। ଆଉ ସବକର୍ନୁ ବଡ଼ କଥା, ଲୋକମାନକେ ଆମେ ଅନୁରୋଧ କରମୁ, ଯେନ୍ ମାନେ ଇନକେ ବୁଲି ଆସୁଛନ୍, ଯେନ୍ ମାନେ ଏଇ ଜିନିଷକେ ଦେଖବାର୍ ଲାଗି, ମଜା ନେବାର୍ ଲାଗି, ମାଙ୍କର ଦର୍ଶନ କରବାର୍ ଲାଗି ଆସୁଛନ୍, ସେଇ ଆଜ୍ଞା ମାନକେ ବି ଅନୁରୋଧ କରମି, ସେଇ ଆଜ୍ଞା ମାନେ ଇ ଯେନ୍ ଇ ଜାଗାକେ ଆସୁଛନ୍, ସେଇମାନେ ସଫା ସୁତୁରା ରଖବାର୍କେ ଟିକେ ଚେଷ୍ଟା କରୁନ୍। କାଁଯେ କି ଯେତେବେଲେ ଆମର ଅଞ୍ଚଳଟା ରହୁଛେ, ଆମର ଅଞ୍ଚଳରେ ବିକାଶ ହଉଛେ, ଆଉ ସେ ଯେନ୍ ବିକାଶ ହେଇସାରିଲା ପରେ ସେଟାର କେନ୍ତା କରି ଭଲସେ ରହବା, ସେଟା କେନ୍ତା କରି ସୁନ୍ଦର ଦିଶବା, ସେଟାର ଦାୟିତ୍ୱଟା ଆମର। ଖାଲି ଆମେ ସରକାରଙ୍କୁ ଦୋଷ ଦେଲେ ନି ହୁଏ, କାଁଯେ କି ସେ ଜାଗାରେ ଆମେ ବି ରହୁଛୁ, ସେଇ ଜିନିଷଟା ଆମର ଲାଗି କରାହଉଛେ। ଆମେ ଯଦି ତାର ମିସୟୁଜ୍ କର୍ମା, ଆମେ ଯଦି ତାର ଇଏ ଖରାପ ଜିନିଷ ଦେଖାମା ବେଲେ ନିହାତି ଭାବରେ ଏଇଟା ଖରାପ ଲାଗ୍ବା ଆମକେ। ତ ସେଥିର୍ଲାଗି ବୋଲିକିରି ଇହାଦେ ଦେଖୁନ୍, ସମଲେଇ ଯୋଜନାରେ ଯେନ୍ ଉନ୍ନତି କାମ ଚାଲିଛେ, ନିହାତି ଭାବରେ ଉନ୍ନତି ହେବା। କିନ୍ତୁ ଆଜି ଯେନ୍ କୁହାଯାଉଛେ 27 ତାରିଖରେ ଯେନ୍ ଇନର ଉଦ୍ଘାଟନ, ଇନର ଯେନ୍ ପ୍ରକଳ୍ପର ଉଦ୍ଘାଟନ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଆସୁଛନ୍, ସେଇ 27 ତାରିଖ ତକ୍ ଇନର କାମଟା କେତେ ଦୂର ତକ୍ ସରୁଛେ, ସରି ପାରବା କି ନି ପାରବା, ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଦେଖବାର ବାକି ରହଲା, ଯେନ୍ତା କି ଆପଣମାନେ ଜାନିଛନ୍ କି ବଲାଙ୍ଗୀରର ଲୋଅର ସୁକତେଲ ପ୍ରୋଜେକ୍ଟଟା ଅଧା ଅଧା ଅଧୁରା କାମ ଥାଇକରି ଉଦ୍ଘାଟନ ହେଲା ବୋଲିକିରି କହିଲେ, କିନ୍ତୁ ଇନରଟା ଇହାଦେ ଦେଖୁନ୍, ମା ସମଲେଇ ଯୋଜନାରେ ବି କାମ ଆସିଛେ, ଆଉ ସେ ଜାଗାରେ ବି କାମ ନି ସରବାର ତାଲି। 27 ତାରିଖ ତ କାମ ସରିଯାଉଛେ କି ନାଇଁ ସରବାର, ଦେଖବାର ବାକି ରହଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।